ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାସ୍ ଡାଏରୀ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର୍ ମୋମୋଜ୍ ବିନା କୌଣସି ଷ୍ଟିମର୍ କିମ୍ବା ବିନା କୌଣସି ଛାଞ୍ଚରେ। ଆପଣଙ୍କ ଘରେ ଯେଉଁ ବି ବାସନ ଅଛି, ସେଇଥିରେ ଆମେ କେମିତି ବନେଇବା, ବହୁତ ସିମ୍ପଲ୍ ଆଉ ଇଜିଲି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି 250 ଗ୍ରାମର ମଇଦା ନେଇଛି, 1 ଟେବୁଲ୍ ସ୍ପୁନ୍ ଲୁଣ ଦେଉଛି, ଅଳ୍ପ ଅଳ୍ପ ପାଣି କରି ମିଶାଇକି ନର୍ମାଲି ଆପଣ ଯେମିତି ଅଟାକୁ ଚକଡ଼ନ୍ତି, ମୁଁ ଏଠି ସେମିତି ଚକଡ଼ି ଦେଉଛି ମଇଦାକୁ। ମଇଦାକୁ ଚକଡ଼ି ସାରିଲା ପରେ ଆକୁ ମୁଁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ରଖିଦେବି। ମୁଁ ଏଠି 250 ଗ୍ରାମର ପନିର ନେଇଛି। ପନିରକୁ ଏମିତି କୋରି ଦେଉଛି। ମୁଁ ଏଠି କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। 2ଟା ବଡ଼ ପିଆଜକୁ କାଟିକି ନେଇଯାଇଛି। ଆକୁ ମୁଁ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଭାଜି ନେଉଛି। ତାପରେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ଆକୁ ମୁଁ ଭଲସେ ମିଶାଇ ନେଉଛି, ଭଲସେ ଭାଜି ଦେଉଛି, ନହେଲେ ଅଦା ରସୁଣର ସ୍ମେଲ୍ ଆସିବ। ଏଥିରେ ଆପଣ ପାଣି ବିଲକୁଲ ବି ଆଡ଼୍ କରିବେନି, ନର୍ମାଲି ଯେମିତି ଭଜା ହୁଏ ସେମିତି ଭାଜି ନିଅନ୍ତୁ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଯଦି ଆପଣ ଏଥିରେ କିଛି ପରିବା ମିଶାଇବାକୁ ଚାହୁଁଥାନ୍ତି, ବନ୍ଧାକୋବି କିମ୍ବା ଗାଜର, ଆପଣ ମିଶାଇ ପାରିବେ। ମୁଁ ନର୍ମାଲି ଖାଲି ପନିରରେ କରୁଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମସଲା ଦେଉଛି। ମୁଁ ଏବେ ପନିରକୁ ମିଶାଇ ଦେଉଛି। ପନିରକୁ ମିଶାଇ ସାରିଲା ପରେ ଏଠି ମୁଁ 1 ଚାମଚ ପନିର ମସଲା ଦେଉଛି, 1 ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଦେଉଛି। ତାପରେ ଏସବୁକୁ ମୁଁ ଭଲସେ ମିଶାଇ ଦେଉଛି। ଆପଣଙ୍କୁ ମାତ୍ର 5 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ପନିର ମିଶିଯିବ। ପନିର ଦେଖନ୍ତୁ ପୁରା ମିଶିଗଲାଣି। ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ, ଆମେ ଏବେ ଯେଉଁ ଡବ୍ଟା ବନେଇକି ରଖିଥିଲେ ମଇଦାର, ସେଥିରେ ଛୋଟ ଛୋଟ ଗୁଳା ବନେଇଦେବା। ଏମିତି ଛୋଟ ଛୋଟ ଗୁଳା ବନେଇକି ରେଡ଼ି କରିଦେଉଛି। ଗୁଳା ସବୁ ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ବନେଇକି ଦେଖୁଛି କେମିତି ବନେଇବେ। ମୋମୋଜ ବନେଇବା ବହୁତ ହି ସିମ୍ପଲ୍। ଆକୁ ବେଲି ନେଉଛି। ଏଥିରେ ମୁଁ ପନିରର ପୁରକୁ ଦେଇଦେଲି। ତାପରେ ମୁଁ ଆକୁ ଧୀରେ ଧୀରେ ଏମିତି ସାଇଡ଼ରୁ ମୋଡ଼ି ମୋଡ଼ି ଯାଉଛି। ବହୁତ ଇଜିଲି ଦେଖନ୍ତୁ କେମିତି ବନିଗଲା। ଆପଣ ଘରେ ଯେମିତି ମଣ୍ଡା ପିଠାକୁ ବନାନ୍ତି, ସେମିତି ସାଇଡ଼ରୁ ଭାଙ୍ଗି ଭାଙ୍ଗି ଉପରୁ ବାସ୍ ଟିକେ ଟାଇଟ୍ କରିଦେବେ। ଏବେ ମୁଁ ଗୋଟେ ହାଣ୍ଡିରେ ପାଣି ଗରମ କରି ନେଇଥିଲି। ଗୋଟେ ମୁଁ ଏଠି ବର୍ତ୍ତନ ନେଇଛି, ଯେଉଁଥିରେ ଆମର ଶାଗ ଫାଗ କି ଚାଉଳ ଫାଉଳ ଛାଣିବା ପାଇଁ ଏମିତି ନର୍ମାଲି ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଏଇଟା। ଏଥିରେ ମୁଁ ତେଲ ଦେଇଦେଉଛି। ତା ଉପରେ ମୁଁ ସବୁଯାକ ମୋମୋଜ ମୁଁ ରଖିନେଲି। ଆକୁ ମୁଁ ଏବେ ଷ୍ଟିମ୍ କରିବା ପାଇଁ ହାଣ୍ଡି ଉପରେ ରଖିଦେଉଛି। ଗୋଟେ ଘୋଡ଼ଣୀରେ ମୁଁ ଘୋଡ଼େଇ ଦେଉଛି। ଆକୁ ମୁଁ 15 ମିନିଟ୍ ଯାଏଁ ଛାଡ଼ିଦେବି। 15 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିନେବା ଆମର ମୋମୋଜ ବନିଗଲାଣି କି ନାହିଁ। ମୋମୋଜ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ବନିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆ ଉପରେ କଳା ଲୁଣ ଆଉ ଗୋଲମରିଚ ଗୁଣ୍ଡକୁ ଛିଞ୍ଚି ଦେଇଛି ଭଲ ଟେଷ୍ଟ ଆସିବା ପାଇଁ। ଆପଣ ପକେଇଲେ ପକେଇବେ, ନହେଲେ ନାହିଁ, ସେମିତି କିଛି ନାହିଁ, ସ୍କିପ୍ ବି କରିପାରିବେ, କିନ୍ତୁ ପକେଇଲେ ଭଲ ଟେଷ୍ଟ ଆସିବ। ମୁଁ ଏବେ ଟମାଟୋ ସସ୍ ସହିତ ଟେଷ୍ଟ କରୁଛି, ବହୁତ ହି ଟେଷ୍ଟି ହେଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।